ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କଥା ଟିକେ କହିଦେଉଛି କି ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିସାରିଲେଣି ଆମ ଚ୍ୟାନେଲକୁ। ଓକେ, ତ ତୁମେମାନେ ମଧ୍ୟ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯାଉଛନ୍ତି, ତୁମେମାନେ ପାଇପାରୁନାହଁ। ଠିକ୍ ଅଛି, ତ ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସର୍ବଂସହା ମାଟି, ଠିକ୍ ଅଛି, ତାର ଟପ୍ 20 ସିଲେକ୍ଟେଡ଼ MCQ, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ଆସିପାରେ। ଓକେ, ଆଉ ଗୋଟେ ଦେଖ, ତୁମର ପ୍ଲେଲିଷ୍ଟ ତିଆରି ହେଇଛି ଯେଉଁଟାକି କପିରାଇଟ୍ ଓଷ୍ଟାରୁ। ଓକେ, ଦେଖ ପିଲାମାନେ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମର ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ ବର୍ଷର କ୍ୱେଶ୍ଚନ୍ ଗୁଡ଼ା ସାଙ୍ଗେ ସିମିଲାର ଥିଲା। ଓକେ, ତ ତୁମେମାନେ ମଧ୍ୟ ଏ ବର୍ଷ ଦେଖିଦିଅ, ଏ ବର୍ଷର କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିସାରିଛି, ତ ସେ ଭିଡ଼ିଓ ଗୁଡ଼ାକ ଦେଖିନିଅ, କାହିଁକିନା ସିମିଲାର ହୋଇପାରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, କବିଙ୍କ ଶକ୍ତି ଓ ତୃପ୍ତି ପାଇଁ ମାଟି କ'ଣ ଦେଇଛି? ତ ଉତ୍ତର ହେଇଯିବ ଗଛଲତାର ଫଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ କରିଥିବାରୁ କବି ମାଟିର ଦେଶକୁ ବୁଲି ଆସିଛନ୍ତି? ଉତ୍ତର ହେଇଯିବ ତପ। ମାଟି ମା ଆମ ଦୋଷକୁ କ୍ଷମା କରେ କାହିଁକି? ଯଦି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥିଲେ ପିଲାମାନେ ନିଶ୍ଚୟ କମେଣ୍ଟ କରିବ, ଜାଣିନଥିଲେ ମୁଁ ତୁମକୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି। ଓକେ, ତାପରେ ଦେଖ, ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବାକୁ କବି ଚାହୁଁଛନ୍ତି? ତ ଉତ୍ତର ହେଇଯିବ ଜଗତ ପାଇଁ। ଓକେ, ତାପରେ 52 ନମ୍ବର ଦେଖ, ମାଟି ମା ଅମାପ ଧୈର୍ଯ୍ୟରୁ ଟିକିଏ ଦେଇଦେଲେ କବିଙ୍କ ଛାତି କ'ଣ ହେବ? ତ ଉତ୍ତର ହେଇଯିବ ନିଦା, ନିଦା ହେବ। ତାପରେ 53 ନମ୍ବର ଦେଖ, ମାଟି ମାର ଦେହ କେଉଁଥିରେ ଗଠିତ? ତ ଉତ୍ତର ହେଇଯିବ ପାହାଡ଼ ପଥରରେ। ତାପରେ ଦେଖ, କବି ମାଟିକୁ କାହିଁକି ଚେତନାର ଚାବିକାଠି ଖୋଜି ଦେବାର ଅନୁରୋଧ କରିଛନ୍ତି? ତ ଉତ୍ତର ହେଇଯିବ ଚେତନା ଗରଭା ହୋଇଥିବାରୁ। 55 ନମ୍ବର, ମାଟିକୁ କବି କେଉଁ ରୂପରେ ଦେଖିଛନ୍ତି? ତ ଉତ୍ତର ହେଇଯିବ ସର୍ବଂସହା ରୂପରେ ଦେଖିଛନ୍ତି। ତାପରେ ଜଗତର ମଙ୍ଗଳ ପାଇଁ କବି ମାଟି ମାଆକୁ କେଉଁ ଗୁଣ ମାଗିଛନ୍ତି? ତ ଉତ୍ତର ହେଇଯିବ ଧୈର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବଂ ଲାଷ୍ଟ କ୍ୱେଶ୍ଚନ୍, କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଏଇଟା ତୁମେ ନିଶ୍ଚୟ ଜାଣିଛ, ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ତୁମେ ରିପ୍ଲାଏ ଦେବ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବ ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ଧନ୍ୟବାଦ ପିଲାମାନେ।